ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
କିଟ୍ ଲାଗି ବଢ଼ି ବଢ଼ି ଚାଲିଛି ନେପାଳୀ ଛାତ୍ରୀ ଆତ୍ମହତ୍ୟା ଅଡୁଆ। କିଟ୍ କର୍ମଚାରୀଙ୍କ ବ୍ୟବହାର ଲାଗି ନିନ୍ଦିତ ହେଲା ରାଜ୍ୟ ଆଉ ଦେଶ। କିଟ୍ ପ୍ରତିଷ୍ଠାତା କୁହାଯାଉଥିବା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲା ବିଜେପି। ମୃତ ଛାତ୍ରୀର ମରଶରୀର ନେବାକୁ ପରିବାର ଲୋକେ ପହଞ୍ଚିଛନ୍ତି ଓଡ଼ିଶାରେ। କିଟ୍ ବିଶ୍ୱବିଦ୍ୟାଳୟର ଭିତିରି କଥାକୁ ନେଇ ଆରମ୍ଭ ହୋଇଛି ବାଦାନୁବାଦ। ଅତ୍ୟାଚାରର ଶିକାର ହୋଇଥିବା ନେପାଳର ଛାତ୍ରଛାତ୍ରୀ ରଖିଛନ୍ତି ଭିନ୍ନ ଭିନ୍ନ ମତ। କିଟ୍ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ନେପାଳର ପ୍ରଧାନମନ୍ତ୍ରୀ ଓଲି। ନେପାଳ ଆର୍ଥିକ ସ୍ଥିତିକୁ ନେଇ କର୍ମଚାରୀ ଦେଇଥିବା ମନ୍ତବ୍ୟ ସୃଷ୍ଟି କରିଛି ଅସ୍ଥିରତା। ବିଧାନସଭା ଅଧିବେଶନରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ଗତକାଲିର ବଜେଟକୁ ନେଇ ହୋଇଥିଲା କିଛିଟା ବିତର୍କ। କିଟ୍ ପ୍ରସଙ୍ଗରେ ବିଧାନସଭାରେ ଯୁକ୍ତି ବାଢ଼ିଲେ କଂଗ୍ରେସ ବିଧାୟକ। କୃଷି ଲାଗି ଗତବର୍ଷ ତୁଳନାରେ 12% ହୋଇଛି ଅଧିକ ଅଟକଳ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ 3,98,000 ପିଲା ଦେଇଛନ୍ତି ପରୀକ୍ଷା। 205ଟି କେନ୍ଦ୍ରକୁ ପ୍ରଶ୍ନପତ୍ର ଲାଗି କରାଯାଇଛି ହବ୍। ସମସ୍ତ ପରୀକ୍ଷା କେନ୍ଦ୍ରକୁ ରଖାଯାଇଛି ସିସିଟିଭି ନଜରରେ। ଭୁବନେଶ୍ୱରରୁ ପଦଯାତ୍ରା ଆରମ୍ଭ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। 20 ତାରିଖରେ ଦଳୀୟ ପଦଯାତ୍ରା ପହଞ୍ଚିବ ଶ୍ରୀକ୍ଷେତ୍ର ପୁରୀରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଭକ୍ତ ନେବେ ଆଶୀର୍ବାଦ। ଆଗାମୀ କାର୍ଯ୍ୟପନ୍ଥା ନେଇ ଆରମ୍ଭ ହେବ ଦଳୀୟ କାର୍ଯ୍ୟକ୍ରମ। ଦିଲ୍ଲୀ ରାଜନୀତି ନେଇ ହୋଇପାରୁନି ସ୍ଥିତି ଚୂଡ଼ାନ୍ତ। ଆସନ୍ତା 20 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚୟନ ନେଇ ରହିଛି ସମ୍ଭାବନା। ମୁଖ୍ୟମନ୍ତ୍ରୀଙ୍କ ଦୌଡ଼ରେ ରହିଛନ୍ତି ଏକାଧିକ ବ୍ୟକ୍ତି। କାହାକୁ ମୋଦିଙ୍କ ଭରସା? ଓଡ଼ିଶା ଓ ମହାରାଷ୍ଟ୍ର ଫର୍ମୁଲା କାମ କରିବ କି ଦିଲ୍ଲୀ ସିଂହାସନରେ? ରାଜ୍ୟରେ 20ରୁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗର ପରିବର୍ତ୍ତନରୁ ବର୍ଷା ଦେଖାଦେବ ବୋଲି ହେଉଛି ଚର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରହିଛି 37 ଡିଗ୍ରୀ ଉପରେ। ବର୍ଷାର ଆଗମନ ଫଳରେ ରାଜ୍ୟରେ କମିପାରେ ତାତିର ପ୍ରଭାବ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଥମୁନି କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣା, କମିବା ବଦଳରେ ବଢୁଛି ବେଶୀ। ଘଟଣା ଯେତିକି ପୁରୁଣା ହେଉଛି, ନୂଆ ନୂଆ ତଥ୍ୟ ସେତିକି ପଦାକୁ ଆସୁଛି। ଦେଖନ୍ତୁ, କିଟ୍ ପ୍ରତିଷ୍ଠାତା କୁହାଯାଉଥିବା ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନର ପରଦିନ ସକାଳେ ପିଲାଙ୍କୁ ଭେଟିଥିଲେ ଅଚ୍ୟୁତ ସାମନ୍ତ, ଆଉ ଧମକ ଦେଲା ଭଳି ଚଢ଼ା ଗଳାରେ କଥା ବି କହିଥିଲେ। ସମସ୍ୟାକୁ ସମାଧାନ କରିବା ବଦଳରେ ପିଲାଙ୍କୁ ଉତ୍ତେଜିତ କଲା ଭଳି କିଭଳି କଥା କହୁଛନ୍ତି, ଏ ସମ୍ପର୍କରେ ଜଣେ ନେପାଳୀ ଛାତ୍ର ତାର ଜଣେ ସମ୍ପର୍କୀୟଙ୍କୁ କ'ଣ କହୁଛନ୍ତି ଶୁଣନ୍ତୁ।
हेलो।
हाँ, फिर से बोल, फिर से बोल, क्या हुआ सुबह?
हाँ, तो सुबह जब हम लोग, क्या हुआ था, सुबह तक तो उधर प्रोटेस्ट ही चल रहा था कैंपस 6 के सामने।
हाँ।
तो 6 बजे वो सामंता आया, फाउंडर।
हाँ।
और उसने कुछ बोला।
फिर कल परसों जो भी है बैठ के आ जाओ, बात करते हैं, चलो जाओ।
टाइम नहीं है ना सर, कल हमारा सामान मिल जाएगा, फिर उसके बाद हम लोग चले जाएंगे। आज ही सॉरी।
सामान मिल जाएगा मीन्स?
फोरेंसिक टीम का वेट करेंगे सर।
है?
फोरेंसिक टीम का वेट करेंगे।
और वो लोग टाइम दिया है।
अरे वो सब तो वो सब होते रहेगा। देखो देखो
नहीं सर, हो जाएगा फिर हम लोग चले जाएंगे।
सुनो, यहाँ बैठ के क्या फोरेंसिक टीम को वेट करना चाहिए तुम लोग को? ऐसे करना नहीं चाहिए, ऐसा बिल्कुल मत करो। फोरेंसिक टीम वो सब अलग चीज, वो तो होते रहेगा, उसमें क्या वो आएगा।
हाँ तो हो जाएगा फिर हम लोग सर।
तुम लोग तुम लोग परसों फिर आओ।
परसों का टाइम नहीं है ना सर।
अरे सुनो, मैं समझ नहीं पाता हूँ, एक लड़की ने वो सुसाइड किया, तुम लोग उसमें देखो वो लड़का जो भाग रहा था उसको ये लोग अरेस्ट करके रख लिए सबसे हैं? पुलिस बोल रहे, बोला कौन मीन्स इतना अबाध्य मत हो, तुम लोग को अच्छे के लिए बोल रहे हैं, ऐसे डिसिप्लिन होना नहीं चाहिए। तुम लोग आराम से जाओ घर में, हॉस्टल में सो, ये करो, फिर परसों आके बात करो।
मतलब तुम लोग आओ अंदर, हम लोग बात करेंगे। तो स्टूडेंट ने बोला कि रात भर बात ही कर रहे हैं, आप लोग कुछ नहीं एविडेंस दे रहे हो, वो लैपटॉप और मोबाइल था हम लोगों को चाहिए, और जो एफआईआर का फर्स्ट कॉपी होता है ना, वो हम लोगों को चाहिए, सब बोला।
हाँ।
तो समंता ने बोल दिया कि मतलब ये तो नॉर्मल है, कुछ नहीं होता है, ये तो होते रहते हैं मतलब यूनिवर्सिटी में।
ये वो बोला?
तो स्टूडेंट, हाँ, वो बोला भाई। तब क्या हुआ, स्टूडेंट पूरा जोर से चिल्लाने उल्लाने लगे, धक्का मुक्की हो गया, तो फाउंडर गिर गया उधर। और फाउंडर ने उधर ही गिर गया तो उठ के वो धमकी दिया कि तुम लोगों को मैं दिखाता हूँ मैं क्या कर सकता हूँ। और उधर से वो अंदर गया, उसके बाद लाठी चार्ज हुआ, सब लोगों को, हम लोगों को हॉस्टल में बिठाया गया उस टाइम में, मतलब तुम लोग हॉस्टल जाओ, पूरा गार्ड वार्ड आ गया, पुलिस पुलिस सब मार रहे थे। उसके बाद एक घंटे में पूरा लोकल गुंडा आया, मतलब 50-60 तो होंगे भाई, पूरा लोकल गुंडा था। हॉस्टल में हर एक फ्लोर में 10-15 गुंडे थे, सब रूम में जा रहे थे, मोबाइल चेक कर रहा था, उसने फोटो वीडियो जो भी था सब डिलीट करवाया और 5 मिनट का टाइम दिया गया। और मार वार रहे थे सबको। और नीचे बस था, बस में सबको बैठा दिया और किसी को कटक, किसी को पुरी, किसी को भुवनेश्वर, सबको मतलब इधर उधर कर दिया और छोड़ के आ गया बस।
They separated you guys?
हाँ, मार रहा था जबरदस्ती। और वो गुंडा था, वो गार्ड वार्ड भी नहीं था, पूरा लोकल गुंडा था। और गुंडा एक
हेलो।
हाँ।
हाँ, बोलो बोलो।
तो हॉस्टल में जा जा के वो लोग मार वार रहे थे, यही सब हुआ था।
हाँ, उसके बाद तुम लोग के हॉस्टल में तुम लोग को कब बोला गया कि हॉस्टल खाली करना है? सिर्फ नेपाली स्टूडेंट्स को निकाल रहे हैं और किसी को नहीं निकाल रहे?
नहीं, बस नेपाली स्टूडेंट। तो 8 बजे नोटिस आया कि मतलब तुम लोग अब हॉस्टल में नहीं रहोगे, निकलो, मतलब सब सामान पैक करो। और उसके बाद 5 मिनट बाद नीचे से पूरा गुंडा उंडा आया और वो सब बोल रहा था you have 5 minutes to pack up everything and just leave the hostel, ऐसे बोला। और जब तक हम लोग नहीं रूम से जा रहे थे तब तक वो गुंडे लोग रूम में ही था, जबरदस्ती निकाल रहा था कि मतलब जल्दी पैक करो जल्दी, और निकाल दिया। फिर हम लोगों को बस में बैठा के रेलवे स्टेशन पे मतलब वो उधर ही उतार दिया, बोला अब तुम लोग जो भी करो। और जो भी क्वेश्चन कर रहा था कि नहीं कि मतलब हम लोग कहाँ जाएंगे, क्या खाएंगे, तो बोल रहा है कि मतलब हम लोगों को कुछ पता नहीं है, तुम लोग बस यहाँ से निकलो।
ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଆମକୁ ମିଳିଛି ଏହି ଭଏସ୍ ଅଡ଼ିଓ, ଯାହାକୁ ଆମେ ଘଟଣା ସହିତ କେବଳ ମାତ୍ର ସଂଯୋଗ କରିବାକୁ ଚେଷ୍ଟା କରିଛୁ ଆଉ ଘଟଣା ପଛର କାହାଣୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ବାସ୍ତବରେ ସତ କ'ଣ, କ'ଣ ଘଟିଥିଲା ସେଦିନ ଛାତ୍ରୀଙ୍କ ସହ ଆଉ କିଟ୍ କ୍ୟାମ୍ପସରେ?
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଉଦିତ ପ୍ରଧାନ, ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି। କାଲି ଗୋଟେ ଘଟଣା ନିଶ୍ଚିତ ଆପଣମାନେ ନ୍ୟୁଜ୍ ମାଧ୍ୟମରେ, ଗଣମାଧ୍ୟମରେ ନିଶ୍ଚିତ ଦେଖିଦେବେ। କିଟ୍ ୟୁନିଭର୍ସିଟିରେ ଗୋଟେ ଝିଅ ଷ୍ଟୁଡେଣ୍ଟ ସୁଇସାଇଡ୍ କରିଦେଇଛି। ସୁଇସାଇଡ୍ ପାଇଁ ଛାତ୍ରମାନେ, ସେଇଠାକାର କଲେଜର ଛାତ୍ରମାନେ ସେ ସୁଇସାଇଡ୍ ପାଇଁ ଯିଏ ଦାୟୀ, ତା ମୃତ୍ୟୁ ପାଇଁ ଯିଏ ଦାୟୀ, ତାକୁ ଦଣ୍ଡ ଦେବା ପାଇଁ ସେମାନେ ପ୍ରୋଟେଷ୍ଟରେ ଓହ୍ଲେଇଛନ୍ତି। ତାଙ୍କ କମ୍ୟୁନିଟି, ନେପାଳ କମ୍ୟୁନିଟିର ଷ୍ଟୁଡେଣ୍ଟମାନେ ବି ପ୍ରୋଟେଷ୍ଟରେ ଓହ୍ଲେଇଛନ୍ତି। ହେଲେ କିଟ୍ର ଅଥରିଟି ମାନେ, ଷ୍ଟାଫ୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଟେଷ୍ଟ କରିବାକୁ ଦେଉନାହାନ୍ତି, ଲାଠିଚାର୍ଜ କରାଉଛନ୍ତି, ଧମକଉଛନ୍ତି। ନେପାଳ ଷ୍ଟୁଡେଣ୍ଟମାନଙ୍କୁ ହଷ୍ଟେଲ ଖାଲି କରି ଘରକୁ ପଠାଇ ଦେଇଛନ୍ତି, ହଷ୍ଟେଲ ତାଲା ସବୁ ପକାଇ ଦେଇଛନ୍ତି। ଷ୍ଟୁଡେଣ୍ଟମାନଙ୍କୁ ବାହାରକୁ ଆସିବାକୁ ଦେଉନାହାନ୍ତି କି କାହାକୁ ବାହାରକୁ ଭିତରକୁ ଯିବାକୁ ଦେଉନାହାନ୍ତି। ଏଇ ଯେଉଁ ଆଟ୍ରୋସିଟି ସେ ଷ୍ଟୁଡେଣ୍ଟଙ୍କ ପ୍ରତି ଦେଖାଉଛନ୍ତି କିଟ୍ ୟୁନିଭର୍ସିଟି ଅଥରିଟିଜ୍ ମାନେ, ଏଇଟା ତାଙ୍କର ଡେମୋକ୍ରାଟିକ୍ ରାଇଟ୍ସକୁ ଛଡ଼ଉଛନ୍ତି ଷ୍ଟୁଡେଣ୍ଟମାନଙ୍କର, ଯେଉଁଟାକି ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ଆଉ ପୋଲିସ ପ୍ରଶାସନଠୁ ବି ଛାତ୍ର କଂଗ୍ରେସ ଦାବି ରଖୁଛି, ଜଲ୍ଦିଠୁ ଜଲ୍ଦି ନ୍ୟାୟ ଦିଅନ୍ତୁ ସେ ଷ୍ଟୁଡେଣ୍ଟକୁ ଆଉ ଦୋଷୀକୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିକି ତାକୁ ଦଣ୍ଡ ଦିଅନ୍ତୁ। ନହେଲେ ଛାତ୍ର କଂଗ୍ରେସ ନିଶ୍ଚିତ ଜବାବ ମାଗିବ, ରାଜରାସ୍ତାରେ ଜବାବ ମାଗିବ। ଆଉ କିଟ୍ ଅଥରିଟିଜ୍ ମାନଙ୍କୁ ଚେତେଇ ଦେବାକୁ ଚାହୁଁଛି ଛାତ୍ର କଂଗ୍ରେସ, ଖୁବ୍ ଶୀଘ୍ରରୁ ଶୀଘ୍ର ସବୁ ଠିକ୍ କରନ୍ତୁ, ନହେଲେ ଆପଣଙ୍କୁ ରାଜରାସ୍ତାରେ ଅଟକେଇକି ଛାତ୍ର କଂଗ୍ରେସ ଜବାବ ମାଗିବ। ଏଇ ଯେଉଁ ଆଟ୍ରୋସିଟି ଦେଖେଇଛନ୍ତି ଷ୍ଟୁଡେଣ୍ଟମାନଙ୍କ ପ୍ରତି, ତାର ନିଶ୍ଚିନ୍ତ ଜବାବ ଦେବ ଛାତ୍ର କଂଗ୍ରେସ ଅଟକେଇକି। ନମସ୍କାର, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ପୁରା ଆକ୍ସନ ମୋଡରେ ପିସିସି ସଭାପତି ଭକ୍ତ ଦାସ ରାଜ୍ୟ ସରକାରଙ୍କ ବଜେଟକୁ କରିଛନ୍ତି ଟାର୍ଗେଟ। କହିଛନ୍ତି, 2025-26 ପୂର୍ଣ୍ଣାଙ୍ଗ ବଜେଟ ଅସହାୟ। ସରକାର ଦରଦାମକୁ ଦେଇନାହାନ୍ତି ଗୁରୁତ୍ୱ, ବରଂ 16ଟି ନୂଆ ଯୋଜନା କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇଛନ୍ତି। କୃଷି ଓ କୃଷକଙ୍କ ଉନ୍ନତି କଥା କହୁଥିବା ବିଜେପି ସରକାର ରାଜ୍ୟରେ ବନ୍ଦ କରିପାରିନାହାନ୍ତି କଟନୀ ଛଟନୀ। ସେହିପରି ବେକାରୀ ସମସ୍ୟା ଉପରେ ବି ଦେଇନାହାନ୍ତି ଲକ୍ଷ୍ୟ।
ସରକାର 2,90,000 ଟଙ୍କାର ବଜେଟ୍ କରିଛନ୍ତି, ହେଲେ ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ଶୁଣନ୍ତୁ କ'ଣ କହୁଛନ୍ତି ରାଜ୍ୟ ପିସିସି ମୁଖିଆ ଭକ୍ତ ଦାସ।
ରାଜ୍ୟ ସରକାରଙ୍କର ବଜେଟଟା ଇମ୍ପ୍ଲାଏ କରୁଛି ଗୋଟେ ଅସହାୟ ବଜେଟ ଭଳିଆ ପରିସ୍ଥିତି ହେଇଛି। 8 ମାସ ଭିତରେ 44,400 କୋଟି ଟଙ୍କାର ଋଣ ଭାର କେମିତି ହେଲା? କେନ୍ଦ୍ର ସରକାରର ସହାୟତା ଏବଂ ରାଜସ୍ୱ ଆର୍ନିଂ କେତେ ତଳକୁ ଖସି ଯାଇଛି, ଋଣ ଭାରରେ କେତେ ଇନକ୍ରିଜ ହେଇଛି ଏବଂ ଯେଉଁ ହିସାବରେ ଏସ୍ଏମ୍ଇ କ୍ଷେତ୍ରରେ ହେଲା, ଏଗ୍ରିକଲଚର କ୍ଷେତ୍ରରେ ହେଲା, ଗ୍ରୋଥ ପତନ ଅଭିମୁଖୀ ଅଛି। ସମ୍ପୂର୍ଣ୍ଣ ଭାବରେ ବଜେଟ ଋଣ ଉପରେ ନିର୍ଭର କରୁଛି। ଋଣ ଉପରେ ନିର୍ଭର କରିକି ଗୋଟେ ରାଜ୍ୟ ବିକାଶ କରିପାରିବ ନାହିଁ। ସେଥିପାଇଁ ବୋଲିକିରି 10ଟା ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଆମର ଅଛି। ସେଇ 10ଟା ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ଯେଉଁ ପରିମାଣରେ ଡେଭଲପମେଣ୍ଟ ଆକ୍ଟିଭିଟିଜ ହେବା କଥା, ରିଜିଓନାଲ ଇମ୍ବାଲାନ୍ସକୁ କମ୍ବାଟ୍ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିବା କଥା, ଜଙ୍ଗଲ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା କଥା, ଏସବୁ ଯୋଜନା କରିବାରେ ସେମାନେ ସକ୍ଷମ ହୋଇପାରିନାହାନ୍ତି। ଏ ବଜେଟ୍ ଯାହା ଦେଖୁଛି ଏବେ ଆମର ମିଶନ ଶକ୍ତି, ମିଶନ ଶକ୍ତିରେ ଯେଉଁ ପ୍ରକାର ପ୍ରୋଭିଜନ ଥିଲା, ସେଇ ମିଶନ ଶକ୍ତିକୁ ମଧ୍ୟ ଟୋଟାଲି ଇଗ୍ନୋର କରାଯାଇଛି। ପ୍ରାଇମ ମିନିଷ୍ଟରଙ୍କର ଆବାସ ଯୋଜନା, ମହିଳାମାନଙ୍କ ପାଇଁ ବଜେଟ୍, ଶ୍ରୀ ଅନ୍ନ ଯୋଜନା ଅଭିଯାନ ଏବଂ ସୁଭଦ୍ରା ଯୋଜନା ଆଦିରେ ବଜେଟର ପରିମାଣ ବହୁ କ୍ଷେତ୍ରରେ ରିଡ୍ୟୁସ୍ କରାଯାଇଛି। ତେଣୁ ଏ ବଜେଟରେ ଆତ୍ମବିଶ୍ୱାସ ନାହିଁ। ଓଡ଼ିଶାର ପ୍ରାଇସ୍ ରାଇଜ୍ ଏତେ ଦୂରରେ ହୋଇଛି, ତାକୁ କଣ୍ଟ୍ରୋଲ କରିବାର କୌଣସି ମୋଡାଲିଟି ନାହିଁ, ମେକାନିଜମ ନାହିଁ। ଓଡ଼ିଶା ଇନଫ୍ଲେସନ ରେଟ୍ 6.5%କୁ ପହଞ୍ଚି ସାରିଛି। ଆଉ ଅନଏମ୍ପ୍ଲୟମେଣ୍ଟ କଥା କହିଲେ ନ ସରେ। ଅନଏମ୍ପ୍ଲୟମେଣ୍ଟକୁ ବିଲକୁଲ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ମୁଁ ବୁଝିପାରୁନି କେମିତି ଏମାନେ ଆସନ୍ତା ଦିନରେ ସରକାର ଚଳାଇ ପାରିବେ। ଏ 8 ମାସରେ ତାଙ୍କର ଯେଉଁ ଯେଉଁ ଶପଥ କରିଥିଲେ, ଯେଉଁ ଯେଉଁ ଯୋଜନା କରିବୁ ବୋଲି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଅନୁଯାୟୀ ଯେତେ ପଦକ୍ଷେପ ଗ୍ରହଣ କରିବା କଥା ସେତେ ପଦକ୍ଷେପ ଗ୍ରହଣ କରିପାରିନାହାନ୍ତି। ରାଜ୍ୟ ସରକାର ସହଯୋଗ କରି ନେଇନାହାନ୍ତି ଭାରତ ସରକାରରୁ କି ଭାରତ ସରକାର ସହଯୋଗ କରିନାହାନ୍ତି ରାଜ୍ୟ ସରକାର। ଡବଲ ଇଞ୍ଜିନର ସରକାରର ଏ ବଜେଟ ଓଡ଼ିଶା ଲୋକଙ୍କୁ ଉତ୍ସାହିତ କରିପାରିବ ନାହିଁ ଏବଂ କରିନାହିଁ। ଏ ବଜେଟକୁ ଦେଖିଲେ ଯେଉଁମାନେ ଅନୁଧ୍ୟାନ କରିବେ, ସମସ୍ତେ ଦୁଃଖିତ ନିଶ୍ଚିତ ଭାବରେ ହେବେ। ହୁ ହୁ ହେଇ ବେକାରୀ ସମସ୍ୟା ଆଜି ଆମ ରାଜ୍ୟରେ ବଢ଼ି ଚାଲିଛି। ତାକୁ ଏ ବଜେଟରେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି, ନେଗ୍ଲେକ୍ଟ କରାଯାଇଛି। ଜବ୍ ଅପରଚ୍ୟୁନିଟିଜ କ୍ରିଏସନ୍ ଆମର ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି ଏବଂ ପ୍ରାଇସ୍ କଣ୍ଟ୍ରୋଲ ମଧ୍ୟ ବହୁତ ନିହାତି ଜରୁରୀ। ତେଣୁ ଏ ବଜେଟ୍ ଜନବିରୋଧୀ ବଜେଟ୍, ମହିଳା ବିରୋଧୀ, ବେକାର ଯୁବକ ବିରୋଧୀ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଯେଉଁଗୁଡ଼ାକ ମୁଁ କହିଲି, ସେ ସବୁରେ ସେମାନେ ବିରୋଧାଚରଣ ଭଳିଆ ବଜେଟ୍ ପରିବେଷଣ କରିଛନ୍ତି। ଗୋଟେ ଶକ୍ତିଶାଳୀ ବଜେଟ୍ ନୁହଁ, ଗୋଟେ ଦୁର୍ବଳ ବଜେଟ୍। ନମସ୍କାର।
Bureau report, NTV.
ଏବେ ଏକ ସମୟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो
सर।
हाँ भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए सिग्नल आ रहा है।
सिग्नल देखा हूँ। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके, पटरियों को साफ रखने में हमारी मदद करें। याद रखें, स्वच्छ भारत सुरक्षित भारत।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ ନୂଆପଡ଼ା ବାଲିସାହି ୱାର୍ଡ ନମ୍ବର 51 କଳିଙ୍ଗ ଭାରତୀ ଚାରିଟେବୁଲ ଟ୍ରଷ୍ଟ ଚାନ୍ଦିନୀ ଚୌକ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ମୁଖ୍ୟବକ୍ତା 51 number ward corporator Rakesh Swain, doctor Ajay Mohanty, doctor Rakesh Chandra ଜେନାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ମେଳାରେ ହୋମିଓପାଥିକ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯିବା ସହିତ ବିନା ମୂଲ୍ୟରେ ଔଷଧ ବିତରଣ କରାଯାଇଥିଲା। ଟ୍ରଷ୍ଟର ଟ୍ରଷ୍ଟି କାର୍ତ୍ତିକେଶ୍ୱର ପାଣିଙ୍କ ସହିତ ଚିତ୍ତରଞ୍ଜନ ପାଢ଼ୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ରୋଗୀଙ୍କୁ ଔଷଧ ବିତରଣ କରିଥିଲେ।
ରାକେଶ ସ୍ୱାଇଁ, ୱାର୍ଡ଼ ନମ୍ବର 51 କର୍ପୋରେଟର। କଳିଙ୍ଗ ଭାରତୀ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ରହିଲା, ତାଙ୍କ ମାଧ୍ୟମରେ ଆଜି ଏଠାରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଉଦ୍ଘାଟନ କଲି। ମୁଁ ଏହାକୁ ସ୍ୱାଗତ ଜଣାଉଛି। ତାଙ୍କର କଳିଙ୍ଗ ଭାରତୀ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି, ସମ୍ପାଦକ, ତା ସହିତ ସମସ୍ତ ସହଯୋଗୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ, ସିଏ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି ବସ୍ତିରେ, ଆମ ୱାର୍ଡ଼ରେ ବହୁତ ମା ଭଉଣୀମାନେ ଅବହେଳିତ ହୋଇ ରହିଯାଉଛନ୍ତି, ଯେଉଁମାନଙ୍କର ଚିକିତ୍ସା ଦରକାର ହେଉଛି, ନିଡ଼ି ଲୋକ ସେମାନେ ଯାଇପାରୁନାହାନ୍ତି। ତେଣୁକରି ଏଇଭଳି କାର୍ଯ୍ୟକ୍ରମରେ ତାଙ୍କ ପାଖରେ ଚିକିତ୍ସା ପହଞ୍ଚି ପାରିବ, ତାଙ୍କର ଯେଉଁ ନର୍ମାଲ୍ ଛୋଟ ଛୋଟ ଟେଷ୍ଟ ଅଛି, ସେ ଟେଷ୍ଟ ମଧ୍ୟ କରାଯାଇପାରିବ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ତା ସହିତ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନିଶ୍ଚିନ୍ତ ଭାବରେ ଆମ ପରିବେଶରେ, ଆମ ୱାର୍ଡ଼ରେ ଏହିଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ହେବା ଦରକାର, ସମସ୍ତେ ଉପକୃତ ହେବା ଦରକାର। ସମସ୍ତଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ରହୁଛି ନା ନାହିଁ, ତାହା ବି ମଧ୍ୟ ମଝିରେ ମଝିରେ ଚେକ୍ କରିବା ଦରକାର, ନିହାତି ଆବଶ୍ୟକ ଦରକାର ହେଉଛି। ତେଣୁକରି ଏହା ଏକ ସୁନ୍ଦର ପଦକ୍ଷେପ, ବହୁତ ଭଲ ସୁନ୍ଦର ଯୋଜନା କରିଛନ୍ତି। ଆଉ ମୁଁ ଚାହୁଁଛି ଆଗାମୀ ଦିନରେ ଏଇଭଳି ଭାବରେ ଆଗାମୀ କାର୍ଯ୍ୟକ୍ରମ ହେଉ। ସବୁବେଳେ ମୁଁ ତାଙ୍କ ସହିତ ସମର୍ଥନରେ, ତାଙ୍କ ସପୋର୍ଟରେ ସବୁବେଳେ ଅଛି। ତାଙ୍କୁ ମଧ୍ୟ ଯେକୌଣସି ସାହାଯ୍ୟ ଦରକାର, ମୁଁ କହିଛି ସବୁବେଳେ ଆପଣମାନଙ୍କୁ ଯାହା ସାହାଯ୍ୟ ଦରକାର ମୁଁ ନିଶ୍ଚିନ୍ତ ଭାବରେ ସହଯୋଗ ରହିବ।
ସହଯୋଗ ରହିବ?
ସାହୁ ଆଉ ହୋମିଓପାଥି ଡକ୍ଟର। ସେତେବେଳେ ହୋମିଓପାଥିରେ ଆମେ ହାତରେ ମେଡ଼ିସିନ ତିଆରି କରିକି ଦେଉଥିଲୁ। ବର୍ତ୍ତମାନ ସେଇ ସିଷ୍ଟମ୍ ଆଉ ହାତରେ ତିଆରି ହେଉନି, ସବୁ କମ୍ପାନୀ ମାନେ ବାହାରିଗଲାଣି। ଜର୍ମାନର 4-5ଟା କମ୍ପାନୀ, ତାପରେ ଆମର ଇଣ୍ଡିଆରେ ବି 50-100 କମ୍ପାନୀ ହେଲେଣି। ଇଏ ତ ଚାରିଟେବୁଲ ସଂସ୍ଥା, ସିଏ କୌଣସି ପେସେଣ୍ଟଠୁ କୌଣସି ଫିସ୍ ନିଅନ୍ତି ନାହିଁ। ଏଟା ମାଗଣା ସ୍ୱାସ୍ଥ୍ୟ ଶିବିର କରାହେଇଛି, ସେଥିରେ ଆମମାନଙ୍କୁ ଡକା ହେଇଛି। ସେଇ ଅନୁସାରେ ଆମେ ଦେଉଛୁ। ହାନିମାନେ ହୋମିଓପାଥିକି ବାହାର କରୁଥିଲେ, ଯେଉଁଟା ସବୁଠୁ ଇଜି ମେଥଡ଼ ଅଫ୍ ଟ୍ରିଟମେଣ୍ଟ, ଆଉ ଏଥିରେ ପଇସା ବି ବହୁତ କମ୍ ଖର୍ଚ୍ଚ। କିନ୍ତୁ ଏଇଟା ମାଗଣା, ତାକୁ ଛାଡ଼ିକି ଏଇଟା ମାଗଣା ଦିଆହେଉଛି। ଏଲୋପାଥିକ୍ ହେବ, ଆୟୁର୍ବେଦିକ ହେବ, ଏଥିରେ ବହୁତ ପଇସା ଖର୍ଚ୍ଚ। ଏଥିରେ ପଇସା ବହୁତ କମ୍, ମିନିମମ୍ ବହୁତ କମ୍ ଖର୍ଚ୍ଚ। ତେଣୁ ହୋମିଓପାଥିଟାକୁ ରାଇଜ୍ କଲେ ଆମର ଅଛି ଓଡ଼ିଶାରେ 5-6ଟା ହୋମିଓପାଥି କଲେଜ ଅଛି, ସେଗୁଡ଼ାକୁ ଡେଭଲପମେଣ୍ଟ କରିକି ଯଦି ରିସର୍ଚ୍ଚ ସେଣ୍ଟର କରାଯାଆନ୍ତା, ଆହୁରି ଲୋକମାନେ ଉପକାର ପାଆନ୍ତି। ଏହି ସ୍ୱାସ୍ଥ୍ୟ ଶିବିର ଗୁଡ଼ିକ ଭବିଷ୍ୟତରେ ତାଙ୍କର ଉଜ୍ଜଳ କାମନା କରୁଛୁ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV।
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
କିଟ୍ ଲାଗି ବଢ଼ି ବଢ଼ି ଚାଲିଛି ନେପାଳୀ ଛାତ୍ରୀ ଆତ୍ମହତ୍ୟା ଅଡୁଆ। କିଟ୍ କର୍ମଚାରୀଙ୍କ ବ୍ୟବହାର ଲାଗି ନିନ୍ଦିତ ହେଲା ରାଜ୍ୟ ଆଉ ଦେଶ। କିଟ୍ ପ୍ରତିଷ୍ଠାତା କୁହାଯାଉଥିବା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲା ବିଜେପି। ମୃତ ଛାତ୍ରୀର ମରଶରୀର ନେବାକୁ ପରିବାର ଲୋକେ ପହଞ୍ଚିଛନ୍ତି ଓଡ଼ିଶାରେ। କିଟ୍ ବିଶ୍ୱବିଦ୍ୟାଳୟର ଭିତିରି କଥାକୁ ନେଇ ଆରମ୍ଭ ହୋଇଛି ବାଦାନୁବାଦ। ଅତ୍ୟାଚାରର ଶିକାର ହୋଇଥିବା ନେପାଳର ଛାତ୍ରଛାତ୍ରୀ ରଖିଛନ୍ତି ଭିନ୍ନ ଭିନ୍ନ ମତ। କିଟ୍ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ନେପାଳର ପ୍ରଧାନମନ୍ତ୍ରୀ ଓଲି। ନେପାଳ ଆର୍ଥିକ ସ୍ଥିତିକୁ ନେଇ କର୍ମଚାରୀ ଦେଇଥିବା ମନ୍ତବ୍ୟ ସୃଷ୍ଟି କରିଛି ଅସ୍ଥିରତା।
ବିଧାନସଭା ଅଧିବେଶନରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ଗତକାଲିର ବଜେଟକୁ ନେଇ ହୋଇଥିଲା କିଛିଟା ବିତର୍କ। କିଟ୍ ପ୍ରସଙ୍ଗରେ ବିଧାନସଭାରେ ଯୁକ୍ତି ବାଢ଼ିଲେ କଂଗ୍ରେସ ବିଧାୟକ। କୃଷି ଲାଗି ଗତବର୍ଷ ତୁଳନାରେ 12% ହୋଇଛି ଅଧିକ ଅଟକଳ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ 3,98,000 ପିଲା ଦେଇଛନ୍ତି ପରୀକ୍ଷା। 205ଟି କେନ୍ଦ୍ରକୁ ପ୍ରଶ୍ନପତ୍ର ଲାଗି କରାଯାଇଛି ହବ୍। ସମସ୍ତ ପରୀକ୍ଷା କେନ୍ଦ୍ରକୁ ରଖାଯାଇଛି ସିସିଟିଭି ନଜରରେ। ଭୁବନେଶ୍ୱରରୁ ପଦଯାତ୍ରା ଆରମ୍ଭ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। 20 ତାରିଖରେ ଦଳୀୟ ପଦଯାତ୍ରା ପହଞ୍ଚିବ ଶ୍ରୀକ୍ଷେତ୍ର ପୁରୀରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଭକ୍ତ ନେବେ ଆଶୀର୍ବାଦ। ଆଗାମୀ କାର୍ଯ୍ୟପନ୍ଥା ନେଇ ଆରମ୍ଭ ହେବ ଦଳୀୟ କାର୍ଯ୍ୟକ୍ରମ। ଦିଲ୍ଲୀ ରାଜନୀତି ନେଇ ହୋଇପାରୁନି ସ୍ଥିତି ଚୂଡ଼ାନ୍ତ। ଆସନ୍ତା 20 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚୟନ ନେଇ ରହିଛି ସମ୍ଭାବନା। ମୁଖ୍ୟମନ୍ତ୍ରୀଙ୍କ ଦୌଡ଼ରେ ରହିଛନ୍ତି ଏକାଧିକ ବ୍ୟକ୍ତି। କାହାକୁ ମୋଦିଙ୍କ ଭରସା? ଓଡ଼ିଶା ଓ ମହାରାଷ୍ଟ୍ର ଫର୍ମୁଲା କାମ କରିବ କି ଦିଲ୍ଲୀ ସିଂହାସନରେ? ରାଜ୍ୟରେ 20ରୁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗର ପରିବର୍ତ୍ତନରୁ ବର୍ଷା ଦେଖାଦେବ ବୋଲି ହେଉଛି ଚର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରହିଛି 37 ଡିଗ୍ରୀ ଉପରେ। ବର୍ଷାର ଆଗମନ ଫଳରେ ରାଜ୍ୟରେ କମିପାରେ ତାତିର ପ୍ରଭାବ।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।